ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନଙ୍କୁ ଜାଣିଲେ ମଧ୍ୟ, ବର୍ଷାଙ୍କର କାନ୍ଦ ଦେଖିଲେ ମଧ୍ୟ ଆପଣମାନେ ସହିପାରିବେନି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କାନ୍ଦିବା ପଛର କାରଣ। ତେବେ ଯାହା ଜଣାପଡ଼ିଛି କି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟଙ୍କ ରାୟ ଶୁଣି ବର୍ତ୍ତମାନ ସମୟରେ କାନ୍ଦିବାକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟରେ ସେ କାନ୍ଦି କାନ୍ଦି କୋହଭର ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଡ଼ିଆ ହିରୋ ଅନୁଭବ ମହାନ୍ତିଙ୍କ କୋର୍ଟରେ ଥିଲା ମାମଲା। ତେବେ ବର୍ତ୍ତମାନ ସମୟରେ ଅନେକ ଦିନ ପରେ ଏହି ମାମଲା ପୁଣି ଥରେ କୋର୍ଟରେ କେସ୍ ଥିଲା ଏବଂ କେସ୍ର ତାରିଖ ବର୍ତ୍ତମାନ ସମୟରେ ଚାଲିଥିଲା। ତେବେ ବର୍ତ୍ତମାନ ସମୟରେ କୋର୍ଟରେ ଶୁଣାଣି ଅନୁସାରେ ସବୁ ସାକ୍ଷ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ଯାଇଛି ବର୍ଷାଙ୍କ ବିରୋଧରେ। ତେବେ ଅନୁଭବ ମହାନ୍ତି ଦାୟର କରିଥିବା ଛାଡ଼ପତ୍ର ମାମଲା ବର୍ତ୍ତମାନ ସମୟରେ ଶୁଣାଣି ହେବ। ତେବେ ଯାହା ଜଣାପଡ଼ିଛି କି ଖୁବ୍ ଶୀଘ୍ର ଏହି ମାମଲାର ଶୁଣାଣି ହେବ ଏବଂ ଶୁଣାଣି ହେବ କି ଯାହା ଜଣାପଡ଼ୁଛି ବର୍ଷା ଓ ଅନୁଭବଙ୍କର ଡିଭୋର୍ସ ହୋଇପାରେ। ତେବେ ଏହି ଖବର ଶୁଣିବା ମାତ୍ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସହିପାରୁନାହାନ୍ତି। ସେ ବର୍ତ୍ତମାନ ସମୟରେ କଇଁ କଇଁ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଭିଡ଼ିଓଟି ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।